ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତ ଭିଡ଼ିଓରେ ଆମେ MAOD 9ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିଥିଲେ ଏବଂ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଥିଲି, ଯେଉଁଠି ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖା ଆକାରରେ ଆପଣମାନେ ପାଇପାରିବେ। ଆଜି ଆମେ MAOD 10ଟା ଟିକେ ଆଲୋଚନା କରିଦେବା। ତାର ଉତ୍ତର ସବୁ ସେଇ ଡେସ୍କ୍ରିପସନ୍ରେ ମାନେ ଲିଙ୍କରେ ଦେଖିପାରିବେ ଆପଣ। ଲିଙ୍କ ଦେଇଦେବି, ସେଥିରେ ସେଇ ଆମର ଟେଲିଗ୍ରାମ ଚ୍ୟାନେଲରେ ସବୁ ଆନ୍ସର୍ ଗୁଡ଼ିକ ଅଛି, ଆପଣମାନେ ପାଇଯିବେ। ଆସନ୍ତୁ ଆମେ ଟିକେ ଆଜି ଆଲୋଚନା କରିଦେବା। 1 ନମ୍ବର ପ୍ରଶ୍ନ 2 ନମ୍ବର ପାଇଁ। ପ୍ରଥମ 1 ନମ୍ବର କ, ମୁଁ 2 ନମ୍ବରିଆ ପ୍ରଶ୍ନର ଉତ୍ତର ଗୁଡ଼ିକ ସବୁଗୁଡ଼ିକ କହିଦେବି ଆପଣମାନଙ୍କୁ, ଆପଣମାନେ ଏଇଠୁ ଶୁଣିକି ମଧ୍ୟ ଆନ୍ସର୍ ଗୁଡ଼ିକ ଲେଖିଦେଇପାରିବେ। 2 ନମ୍ବର କ, କେଉଁ କବିମାନେ କଳ୍ପନା ଉପରେ ଗୁରୁତ୍ୱ ଦେଇଥିଲେ? ଉତ୍ତର, ରୋମାଣ୍ଟିକ୍ ସାହିତ୍ୟରେ ରୋମାଣ୍ଟିକ୍ ସ୍ରଷ୍ଟାମାନେ କଳ୍ପନା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପାଶ୍ଚାତ୍ୟ ସାହିତ୍ୟର ଯେଉଁ କବିମାନେ କଳ୍ପନା ଉପରେ ଗୁରୁତ୍ୱ ଦେଇଥିଲେ ସେମାନେ ହେଲେ Blake, Gray, Collins, Bernard Shaw, Pope ଓ ଡ୍ରାଇଡେନ୍ ପ୍ରମୁଖ। ପ୍ରାଚ୍ୟ ସାହିତ୍ୟର କବିମାନେ ହେଲେ ଉପେନ୍ଦ୍ର ଭଞ୍ଜ, ସବୁଜ କବିମାନେ ମାୟାଧର, ସବୁଜ କବିମାନେ ଏବଂ ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ ପ୍ରମୁଖ। 1 ନମ୍ବର ଖ, ପ୍ରତୀକ ସମ୍ପର୍କରେ ପ୍ଲାଟୋଙ୍କର ମନ୍ତବ୍ୟ କ'ଣ ଥିଲା? ଉତ୍ତର, ସଂସାରର ପ୍ରତ୍ୟେକ ବସ୍ତୁର ଏକ ପୂର୍ଣ୍ଣ ରୂପ ଅପାର୍ଥିବ ଜଗତରେ ଥାଏ। ଅପାର୍ଥିବ ଜଗତରେ ଏକ ଅପୂର୍ଣ୍ଣ ଅସ୍ପଷ୍ଟ ପ୍ରତିବିମ୍ବ ମାତ୍ର ରହିଥାଏ। ପୃଥିବୀ ଏକ ଦର୍ପଣ ସଦୃଶ, ଐଶକ୍ତି ପ୍ରତିଫଳନର ଆଲୋକରେ ଏହା ଜାଜୁଲ୍ୟମାନ ହୋଇଥାଏ। ପ୍ରତୀକ ସମ୍ପର୍କରେ ପ୍ଲାଟୋ ଏହା କହିଥିଲେ। 1 ନମ୍ବର ଗ, ଉତ୍ତର ଉପନିବେଶବାଦ କହିଲେ କ'ଣ ବୁଝାଏ? ଔପନିବେଶିକ ଶାସନ କ୍ଷମତାରୁ ସ୍ୱାଧୀନତା ପାଇ ନିଜସ୍ୱ କ୍ଷମତାରେ ଶାସନ ବ୍ୟବସ୍ଥା ପ୍ରଚଳିତ ହେବା ପରେ ଯେଉଁ ସାମାଜିକ ଗତିଶୀଳତା ସୃଷ୍ଟି ହୋଇଥାଏ ତାହାକୁ ଉତ୍ତର ଉପନିବେଶବାଦ କୁହାଯାଇଥାଏ। ଏହି ଶାସନ ବ୍ୟବସ୍ଥା ଦ୍ୱାରା ସାମାଜିକ, ଆର୍ଥନୀତିକ, ରାଜନୀତିକ ଓ ସାଂସ୍କୃତିକ ଢାଞ୍ଚାଗତ ପରିବର୍ତ୍ତନ ହୋଇଥାଏ। 1 ନମ୍ବର ଘ, ଉତ୍ତର ସଂରଚନାବାଦର ମୁଖ୍ୟ ଉପାଦାନ କ'ଣ? ଉତ୍ତର ସଂରଚନାବାଦର ମୁଖ୍ୟ ଉପଜୀବ୍ୟ ଥିଲା ଭାଷା ଓ ଦର୍ଶନ। ଉତ୍ତର ସଂରଚନାବାଦର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ରାଜନୀତି ସର୍ବବ୍ୟାପୀ, 2 ଭାଷା ବାସ୍ତବତାର ସୂତ୍ରଧର, 3 ସତ୍ୟ ଆପେକ୍ଷିକ, 4 ଅର୍ଥ ଘଟଣା ନିର୍ଭର, 5 ମାନବୀୟ ପ୍ରକୃତି ଏକ କଳ୍ପନା। ଏହା ଆମର ବହିର 153 ନମ୍ବର ପୃଷ୍ଠାରେ ରହିଛି। 1 ନମ୍ବର ଘର ଉତ୍ତର। 1 ନମ୍ବର ଉଁ, ନବ ଇତିହାସବାଦ ଚର୍ଚ୍ଚା କେଉଁ ପୁସ୍ତକରୁ ଆରମ୍ଭ ହୋଇଥିଲା? ଏହା 179 ପୃଷ୍ଠାରେ ଅଛି। ତାର ଉତ୍ତର ହେଲା ଆମେରିକୀୟ ସାହିତ୍ୟ ସମାଲୋଚକ ଷ୍ଟିଫେନ୍ ଗ୍ଲିନବାର୍ଟଙ୍କ ପୁସ୍ତକ Renaissance self fashioning from Homer to Shakespeare 1980 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକଟି ପ୍ରକାଶିତ ହେବା ପରେ ନବ୍ୟ ଐତିହାସିକତାବାଦ, ନ୍ୟୁ ହିଷ୍ଟୋରିଜିମ୍ ବା ନବ ଇତିହାସ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିଦେଲେ, 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିଦେଲେ ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ପାଖକୁ ବର୍ତ୍ତମାନ ଯିବା। କ, କ୍ଲାସିକବାଦର କି ବୈଶିଷ୍ଟ୍ୟ ରହିଛି? ଚିରନ୍ତନ ଓ ଉଚ୍ଚାଙ୍ଗ ମୂଲ୍ୟବୋଧଧର୍ମୀ ସାହିତ୍ୟ କୃତିକୁ କ୍ଲାସିକ୍ ସାହିତ୍ୟ ଅନ୍ତର୍ଭୁକ୍ତ କରାଯାଏ। ଅଭିଜାତ ବର୍ଗର ସାହିତ୍ୟିକଙ୍କର ସୃଷ୍ଟିକୁ କୁହାଗଲା କ୍ଲାସିକ୍ ସାହିତ୍ୟ। ଚିନ୍ତାନାୟକମାନେ କ୍ଲାସିକ୍ ସାହିତ୍ୟର ବୈଶିଷ୍ଟ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସେଗୁଡ଼ିକ ହେଉଛି: 1 ପ୍ରକୃତି ଓ ପରମ୍ପରା ପ୍ରତି ସମ୍ମାନବୋଧ, 2 ଆଦର୍ଶ ଚରିତ୍ରର ରୂପାୟନ, 3 ବୌଦ୍ଧିକ ଚାତୁର୍ଯ୍ୟ ଏବଂ 4ରେ ରହିଲା ନୀତି ଓ ଆନନ୍ଦ ପ୍ରଦାନ, 5ରେ ରୀତିବଦ୍ଧତା, 6ରେ ବୀରଗାଥା, 7ରେ ନଗର ସଭ୍ୟତାର ବର୍ଣ୍ଣନା। ଏଗୁଡ଼ିକ ଆପଣମାନେ 22 ଏବଂ 23 ଏଇ ପୃଷ୍ଠାରେ ପାଇଯିବେ। ସେଇଟା ଦେଖିକି ନୋଟ୍ ବନେଇ ଲେଖିଥିବେ। ଆମର ଯେହେତୁ 5 ନମ୍ବର ପ୍ରଶ୍ନ ଅଛି, 100ଟି ଶବ୍ଦ ମଧ୍ୟରେ କହିଛି, ଆପଣମାନେ 150 ଶବ୍ଦ ଭିତରେ ରଖିବାକୁ ତାକୁ ଚେଷ୍ଟା କରିବେ। ତାପରେ ଆସିଲା ଆମର 1 ନମ୍ବର ଖ, ଉତ୍ତର ଆଧୁନିକ ବାମବାଦର ପ୍ରବକ୍ତାଗଣଙ୍କର ସମ୍ପର୍କରେ ସୂଚନା ଦିଅ। ଏହି ପ୍ରଶ୍ନର ଉତ୍ତରଟି ଆମର ରହିଛି ବହିର 147 ନମ୍ବର ପୃଷ୍ଠାରେ। ବାମାବାଦ କହିଲେ ଆମର ଯେଉଁ ନାରୀବାଦ କୁହାଯାଏ, ଉତ୍ତର ବାମବାଦ ମାନେ ନାରୀବାଦର ପରବର୍ତ୍ତୀ ସମୟଟା।
ତ ସେଇ 147 ପୃଷ୍ଠା ଦେଖିକି ଆପଣମାନେ 5 ନମ୍ବର ଅନୁସାରେ ଉତ୍ତର ଲେଖିପାରିବେ, ନହେଲେ ମୁଁ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ କହିଦେବି, ଆଉ କିଛି କହିଦେବି, ଆପଣ ସେଇଟାକୁ ମଧ୍ୟ ଲେଖିଦେଇପାରିବେ। ଉତ୍ତର, ପୁରୁଷତାନ୍ତ୍ରିକ ସମାଜରେ ନାରୀର ରହିଛି ସ୍ୱତନ୍ତ୍ର ଚିନ୍ତନ ପ୍ରକ୍ରିୟା। ନାରୀର ଏହି ଚିନ୍ତନ ପ୍ରକ୍ରିୟାକୁ ଭିତ୍ତି କରି ଲେଖିକା ଯେଉଁ ସାହିତ୍ୟ ସଂରଚନା କରିଛନ୍ତି, ତାହା ପୁରୁଷକୃତ ସାହିତ୍ୟଠାରୁ ଭିନ୍ନ। ନାରୀ ନିଜର ଅସ୍ମିତାର ଅନ୍ୱେଷଣ ପାଇଁ ପୁରୁଷର ଅତିମାତ୍ରିକ ହିଂସ୍ର ମନୋଭାବକୁ ପ୍ରଶ୍ରୟ ଦେଇନାହିଁ। 1980 ଶତକ ପରେ, 80 ଦଶକ ପରେ ଉତ୍ତର ବାମବାଦ ବା ପୋଷ୍ଟ ଫେମିନିଜିମ୍ ଏକ ଭିନ୍ନ ଦିଗରେ ଅଗ୍ରସର ହୋଇଥିଲା। ଫ୍ରାନ୍ସର ହେଲେନ୍ ସିକ୍ସସ୍, ଲୁସି ଇରିଗାରି, ଜୁଲିଆ କ୍ରିଷ୍ଟେଭା ପ୍ରଭୃତି ଥିଲେ ଉତ୍ତର ଆଧୁନିକ ବାମବାଦର ପ୍ରବକ୍ତାଗଣ। ସେମାନେ ଥିଲେ ଫ୍ରାନ୍ସର ଅଧିବାସୀ। ତେଣୁ ଉତ୍ତର ଆଧୁନିକ ବାମବାଦକୁ ପୋଷ୍ଟ ମଡର୍ଣ୍ଣ ଫେମିନିଜିମ୍ କୁହାଯାଉଥିଲା। ସେମାନେ ଡେରିଡାଙ୍କର ଡିକନଷ୍ଟ୍ରକ୍ସନ୍ ତତ୍ତ୍ୱ, ସିମୋନ ଦି ବେଭୋରାଙ୍କର ଦି ସେକେଣ୍ଡ ସେକ୍ସ ଏବଂ ଜ୍ୟାକ୍ସନଙ୍କର ସିମ୍ବଲିକ୍ ଅର୍ଡ଼ର ତତ୍ତ୍ୱ ଉପରେ ଗୁରୁତ୍ୱ ଦେବା ସହ ଏଥିରେ ଥିବା କେତେକ ତ୍ରୁଟି ସଂଶୋଧନ ପାଇଁ ପୂର୍ବରୁ ନିର୍ମାଣ କରାଯାଇଥିବା ବାମବାଦ ସମ୍ପର୍କୀୟ ସମସ୍ତ ବିଚାରଧାରାକୁ ଭିନ୍ନ ଭିନ୍ନ ରୂପ ଦେବା ପାଇଁ ପ୍ରୟାସ କରିଥିଲେ। ଏମାନଙ୍କ ଦ୍ୱାରା ଉତ୍ତର ଆଧୁନିକ ବାମବାଦ ବ୍ୟବହୃତ ଶବ୍ଦ ଆସିଥିଲା ଏଇ ସିମ୍ବଲିକ୍ ମାଧ୍ୟମରେ। ପ୍ରଥମେ ମଧ୍ୟରେ ଅର୍ଥଗତ ଏବଂ ଅବବୋଧଗତ ପାର୍ଥକ୍ୟ ନିରୂପଣ କରିବା କଷ୍ଟକର ବ୍ୟାପାର। ହେଲେନ୍ ସିକ୍ସସ୍ ଗୋଟିଏ ନାରୀ ଭାବ କେନ୍ଦ୍ରିକ ନିର୍ମାଣ ପାଇଁ ପ୍ରୟାସୀ ଥିଲେ। ଜୁଲିଆ କ୍ରିଭେଷ୍ଟା କିନ୍ତୁ ଏସବୁ ପ୍ରତି ଆଗ୍ରହ ପ୍ରକାଶ କରିନଥିଲେ। ଆପଣ 5 ନମ୍ବର ପାଇଁ ଏତିକି ଲେଖିପାରିବେ, ନହେଲେ ଚାହିଁଲେ ଆଉ ଅନ୍ୟ କିଛି ଲେଖିପାରିବେ। ଏବଂ ଗରେ ଆସିଲା ଡେରିଡାଙ୍କର ବିଘଟନବାଦ। ଉତ୍ତର ସଂରଚନାବାଦର ମୁଖ୍ୟ ଚିନ୍ତାନାୟକ ଥିଲେ ଜ୍ୟାକ୍ ଡେରିଡା। ଭାଷାତତ୍ତ୍ୱର ଜନକ ସରସୁରଙ୍କର ଗଠନବାଦୀ ତତ୍ତ୍ୱ ଦ୍ୱାରା ସାହିତ୍ୟ, ସଂସ୍କୃତି, ମିଥ୍ ଆଦିର ଅନୁଶୀଳନ ଯେ ନିରପେକ୍ଷ ଓ ବିଜ୍ଞାନସମ୍ମତ ହୋଇପାରିଛି, ଏ ବିଶ୍ୱାସକୁ ଡେରିଡା ପ୍ରଶ୍ନ କରିଥିଲେ। ଯେଉଁ ପଦ୍ଧତି ଦ୍ୱାରା ମଣିଷର ବ୍ୟବହାର, ରଚନା ବା ଭାଷାର ଗଠନ ଶୃଙ୍ଖଳାର ଆଲୋଚନା ସମ୍ଭବ ହୁଏ, ସେହି ପଦ୍ଧତିର ଭିତ୍ତି ଏକ ପ୍ରବଞ୍ଚନା ବୋଲି ସେ ମତ ଦେଇଥିଲେ। ଡେରିଡାଙ୍କର ମତରେ ପାଠକ ବା ଆଲୋଚକ ନିଜ ଅଜାଣତରେ କେନ୍ଦ୍ରଟିଏ ତିଆରି କରି ସେହି କେନ୍ଦ୍ରର ପ୍ରରୋଚନାରେ ସଂରଚନାର ପଦ୍ଧତି ଉଦ୍ଘାଟନ କରିବାରେ ଲାଗିଥାଏ। କିନ୍ତୁ ତା'ର ମନେ ହୁଏ ଯେ ସେ କଳାକୃତି ବା ରଚନା ଭିତରୁ ହିଁ ସେହି ଗଠନ ଗୁଡ଼ିକ ଏବଂ ସେମାନଙ୍କର ଗାଠନିକ ସୂତ୍ର ଆବିଷ୍କାର କରିଛି। ଡେରିଡାଙ୍କ ବିଗଠନର କୌଣସି ସଂଜ୍ଞା ଦେବାକୁ ପସନ୍ଦ କରିନାହାନ୍ତି ସେ, କାରଣ ସଂଜ୍ଞା ନିର୍ଦ୍ଧାରଣରେ ଯେଉଁ ପ୍ରକ୍ରିୟା ନିହିତ ତାହାର ବିଘଟନ ଏକ ଦାର୍ଶନିକ ଦୃଷ୍ଟିକୋଣ, ବୌଦ୍ଧିକ ବା ରାଜନୈତିକ ଭଙ୍ଗୀ କିମ୍ବା ସାଧାରଣ ଅର୍ଥରେ ଏକ ପ୍ରକାର ଗଠନ କୌଶଳ ବୋଲି କୁହାଯାଇପାରେ। ବିଗଠନ ପରିପ୍ରେକ୍ଷୀରେ ଡେରିଡାଙ୍କର ଦାର୍ଶନିକ ଦୃଷ୍ଟିକୋଣର ଅବତାରଣା କରାଯାଇପାରେ। ତାଙ୍କ ମତରେ ପାରମ୍ପରିକ ଦାର୍ଶନିକ ଯୁକ୍ତି ଓ ପରିଭାଷାରେ ପରସ୍ପରର ବିରୋଧାଭାସ ବା ଉଚ୍ଚନୀଚ ବିଚାରର ଶ୍ରେଣୀ ସୋପାନ ବିଦ୍ୟମାନ। ଏହା ଭାଷାର ଆଳଙ୍କାରିକ ପ୍ରୟୋଗ ଭିତରେ ଲୁକ୍କାୟିତ ହୋଇ ରହିଥାଏ। ତାପରେ ଆସିଲା 2 ନମ୍ବର ଘ। 2 ନମ୍ବର ଘରେ ରହିଲା ପରିବେଶ ସମାଲୋଚନାର ସ୍ୱରୂପ ଆଲୋଚନା କର। ଏହା 209 ପୃଷ୍ଠାରୁ 213 ପୃଷ୍ଠା ମଧ୍ୟରେ ରହିଛି, କିନ୍ତୁ ଆମକୁ 5 ନମ୍ବରର ଲେଖିବାକୁ ପଡ଼ିବ। ତା ଭିତରୁ ଖୋଜିକି ସ୍ୱରୂପଟି ଲେଖାଯିବ। ଏଇ ପ୍ରଶ୍ନର ଉତ୍ତରଟି ମଧ୍ୟ ମୁଁ କହିଦେଉଛି। ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଆପଣ ସେପଟୁ ଦେଖିବେ, କାରଣ ବହୁତ ସବୁ ପ୍ରଶ୍ନର ଉତ୍ତର କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଏଇ ପରିବେଶ ସମାଲୋଚନାର ସ୍ୱରୂପର ଉତ୍ତର ହେଲା, ପରିବେଶ ସମାଲୋଚନାର ମୁଖ୍ୟ ତତ୍ତ୍ୱ ହେଉଛି ସାହିତ୍ୟ ହିଁ ପ୍ରକୃତି ସମ୍ବନ୍ଧୀୟ ଧାରଣା ନିର୍ମାଣ କରେ। ସାହିତ୍ୟ ତଥା ସାଂସ୍କୃତିକ କୃତିରେ କିଭଳି ପ୍ରକୃତିର ଉପସ୍ଥାପନା କରାଯାଇଛି ତାହାର ଅନୁଶୀଳନ କରେ। ଗୋଟିଏ ଲେଖାର ଆଳଙ୍କାରିତା ତଥା ଶୈଳୀରେ ପ୍ରକୃତି ପ୍ରତି ଯେଉଁ ଆଭିମୁଖ୍ୟ ରହିଛି ତାହାର ଉଦ୍ଘାଟନ କରିବାକୁ ଚେଷ୍ଟା କରେ। ପରିବେଶ ସମାଲୋଚନାର ମୁଖ୍ୟତଃ ଦୁଇଟି ଦିଗ ରହିଛି। ଗୋଟିଏ ହେଲା ପରିବେଶ ସଚେତନତାକୁ ଆଧାର କରି ଲିଖିତ ସୃଜନ ସାହିତ୍ୟର ଅଧ୍ୟୟନ। ଦ୍ୱିତୀୟଟି ହେଉଛି ମାନବ ସାହିତ୍ୟ କୃତିରେ ଥିବା ମାନବୀୟ ଓ ମାନବେତର ଜଗତର ସମ୍ବନ୍ଧ ଉଦ୍ଘାଟନ। ମାନବେତର ଜୀବନର ମୂଲ୍ୟ ମାନୋପଯୋଗୀ ବ୍ୟବହାର ଭିତ୍ତିରେ ନିର୍ଣ୍ଣୀତ ହେବା ଅନୁଚିତ। ଗରିବ ଦେଶମାନଙ୍କରେ ପରିବେଶବାଦ ସାମାଜିକ ନ୍ୟାୟ, ଜୀବନ ସଂଗ୍ରାମ ଓ ସମ୍ବଳର ବିତରଣ ପ୍ରଶ୍ନରୁ ଅଲଗା କରାଯାଇପାରିବ ନାହିଁ। ପ୍ରକୃତି ବା ସ୍ଥାବର ଜଙ୍ଗମର ବିଧ୍ୱଂସଜନିତ ସଙ୍କଟ, ପୁଞ୍ଜିବାଦର ଚରମ ତଥା ବିଶୃଙ୍ଖଳିତ ପ୍ରଗତି ଧର୍ମ ବିରୋଧରେ ସମଗ୍ର ବିଶ୍ୱରେ ସବୁଜିମାର ସୁରକ୍ଷା ତଥା ଜୈବ ବିବିଧତାକୁ ଗୁରୁତ୍ୱ ଦେବା। ସାହିତ୍ୟରେ ବ୍ୟବହୃତ ଅଳଙ୍କାରିତା, ଶିକ୍ଷା, ସ୍ୱାସ୍ଥ୍ୟ, ଯୁଦ୍ଧ, ପ୍ରଗତି ଆଦି କ୍ଷେତ୍ରରେ ବ୍ୟବହୃତ ବିଧର୍ମ ଭଳି ଗୋଟିଏ ବିମର୍ଶ ବା ଡିସ୍କର୍ସ। ସାମ୍ପ୍ରତିକ ଆନୁଷ୍ଠାନିକ ଶୃଙ୍ଖଳା ବିରୋଧରେ ଗଢ଼ି ଉଠିଥିବା ପରିବେଶ ଆନ୍ଦୋଳନକୁ ସମକାମୀ ଆନ୍ଦୋଳନ ସହିତ ସମ୍ପୃକ୍ତ କରାଯାଇଛି।
ପରିବେଶ ସମାଲୋଚନା ମାନବେତର ଜଗତକୁ ମାନବଠାରୁ ଅଧିକ ପ୍ରାଧାନ୍ୟ ଦେଇଛି। ଆମେ 2 ନମ୍ବର ଘ ପର୍ଯ୍ୟନ୍ତ ଆଲୋଚନା କରିଦେଲେ। ତାପରେ ଆମର ଆସିଗଲା ବିଭାଗ ଗ। ଗ ବିଭାଗରେ ଗ ଆଉ ଘ ବିଭାଗ ରହିଲା। ତାହାର ପ୍ରଶ୍ନ ଲମ୍ବା ଅଛି, 10 ନମ୍ବର ଆଉ 15 ନମ୍ବରିଆ, ତେଣୁକରି ସେଗୁଡ଼ିକ ଲିଙ୍କରେ ଯାଇକି ଦେଖିବେ। ଆଉ କହିଦେଉଛି, 3 ନମ୍ବର କ, ସକ୍ରେଟିସ୍ଙ୍କ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର 5 ନମ୍ବରରେ ସକ୍ରେଟିସ୍ଙ୍କ ବିଷୟରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ନାହିଁ। ତାର ସିଦ୍ଧାନ୍ତ ଗୁଡ଼ିକୁ ଆପଣ ସେ ଭିତରୁ ପାଇବେ ନାହିଁ। ତେଣୁକରି ଆପଣ ସେଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଗଲେ ସେଇଠି ସମ୍ପୂର୍ଣ୍ଣ ଉତ୍ତର ଦିଆଯାଇଛି, ଆପଣ ଦେଖିପାରିବେ। ଖରେ ଅଛି ସାହିତ୍ୟ ସମାଲୋଚନାରେ ସଂରଚନାବାଦର ପ୍ରଭାବ। ଏଇଟା 105, 106, 107 ପୃଷ୍ଠାରେ ରହିଛି। ନୃକୈନ୍ଦ୍ରିକତା ଓ ପରିବେଶ କୈନ୍ଦ୍ରିକତା ମଧ୍ୟରେ ମୌଳିକ ପାର୍ଥକ୍ୟ, ଏହା 235ରୁ 237 ପୃଷ୍ଠାରେ ରହିଛି। ଏବଂ ଘରେ ରହିଛି ଫକୀରମୋହନଙ୍କର ଗଳ୍ପରେ ଥିବା ଉପନିବେଶବାଦୀ ଦୃଷ୍ଟିକୋଣର ପରିଚୟ, ଯେଉଁଟାକି 116ଠୁ 120 ପୃଷ୍ଠାରେ ରହିଛି। ଘ ବିଭାଗରେ ଦୁଇଟି ଲଙ୍ଗ କୋଶ୍ଚିନ୍ 15 15 ନମ୍ବରିଆ। ତାର ଏକର ଉତ୍ତର ରହିଛି ଆମର, ଦେଖିବେ 91 ପୃଷ୍ଠାର ତୃତୀୟ ପାରାଗ୍ରାଫରୁ ଆରମ୍ଭ ହେଇକି 94 ପୃଷ୍ଠାରେ ସରିଛି ଏବଂ ଖର ଉତ୍ତର ରହିଛି 170ରୁ 175। ଏଇଠି ମୁଁ ଗ ଆଉ ଘର ନୋଟ୍ଟି କହିଦେଲି, ଆନ୍ସର୍ କିଟି, କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଉତ୍ତର ପାଇବା ପାଇଁ ଚାହିଁଲେ ଟେଲିଗ୍ରାମରେ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ ଗଲେ ସମ୍ପୂର୍ଣ୍ଣ ଉତ୍ତର ଆପଣମାନେ ପାଇପାରିବେ। ଆଗକୁ ଆମେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା ଏବଂ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆମର ପରୀକ୍ଷା ପାଇଁ ଆଲୋଚନା ଚାଲିଛି। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।